ସମ୍ବଲପୁର ଯୁଯୁମୁରା ଅଞ୍ଚଳର ବୀରସିଂହପଡ଼ାରେ ଚାଷ ହେଉଛି କଳା ଧାନ। ଧାନ ଗଛଠାରୁ ଆରମ୍ଭ କରି ଚାଉଳ ମଧ୍ୟ କଳା ଥିବାବେଳେ ଏଥିରେ ଭରି ରହିଛି ଔଷଧୀୟ ଗୁଣ। ଏହି ଧାନ କିଲୋ ପ୍ରତି ବିକ୍ରି ହେଉଛି 200ରୁ 300 ଟଙ୍କାରେ। ସମ୍ବଲପୁରର ଚେତନ ନାମକ ଜଣେ ଯୁବ ଚାଷୀ ଯୁଯୁମୁରା ବୀରସିଂହପଡ଼ାରେ ଥିବା ନିଜ ଫାର୍ମ ହାଉସ୍ରେ 10 ଏକର ଜମିରେ ଏହି କଳା ଧାନ ଚାଷ କରିଛନ୍ତି। ରାଜ୍ୟର ଏହି ଧାନ ଚାଷ ଅତି ବିରଳ ଓ ଖୁବ୍ କମ୍ ଲୋକ ଏହାକୁ ଚାଷ କରିଥାନ୍ତି। 150 ଦିନରେ ଏହି ଧାନ ହୋଇଥାଏ। ଗୋଟିଏ ଏକର ଜମି ପାଇଁ 5 କିଲୋ ବିହନ ଦରକାର ହୋଇଥାଏ। ଗୋଟିଏ ଗଛ 6 ଫୁଟ ଉଚ୍ଚତା ଯାଏ ବଢ଼ିପାରେ। ବର୍ତ୍ତମାନ ଅମଳ ପରେ ଏହି ଧାନ ନେବାକୁ ଲୋକେ ଚେତନକୁ ଅଗ୍ରିମ ଟଙ୍କା ଦେଇସାରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଧାନ ଚାଷରେ କୌଣସି ଔଷଧ ପ୍ରୟୋଗ କରାଯାଇନଥାଏ ଆଉ ଏହାର ଚାଉଳରେ ଭରି ରହିଛି ଔଷଧୀୟ ଗୁଣ। ଏହି ଚାଉଳର ଭାତ ରକ୍ତ ସଫା କରିବା ସହ ଡାଇବେଟିସ୍ ରୋଗୀଙ୍କ ପାଇଁ ଫଳପ୍ରଦ ହୋଇଥାଏ ବୋଲି କୁହାଯାଏ। ଅନଲାଇନରେ ଧାନର ମୂଲ୍ୟ 500 ଟଙ୍କା ଥିବାବେଳେ ରାଜ୍ୟରେ 200ରୁ 300 ଟଙ୍କାରେ ବିକ୍ରି ହେଉଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ବିଷ୍ଣୁ, ଯେଉଁଭଳି ଭାବେ ସମ୍ବଲପୁରରେ କଳା ଧାନ ଚାଷ ଖବର ସାମ୍ନାକୁ ଆସିଛି, ଜଣେ ଯୁବ ଚାଷୀ କିଭଳି ଭାବେ କଳା ଧାନ ଚାଷ କରୁଛନ୍ତି, ତ ପ୍ରଥମତଃ ମୁଁ ଜାଣିବାକୁ ଚାହିଁବି କ'ଣ ରହିଛି କଳା ଧାନର ବିଶେଷତ୍ୱ ଏବଂ କେଉଁ ପଦ୍ଧତିରେ ଏହାକୁ ଚାଷ କରାଯାଉଛି?
ଦେଖନ୍ତୁ ରିମା, ପ୍ରଥମେ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଦର୍ଶକମାନଙ୍କୁ, ଏଇ ଯୋଉ କଳା ଧାନ, ଏ କଳା ଧାନ ନୂଆ ନୁହେଁ, ଓଡ଼ିଶାର ବହୁ ପୁରାତନ ବିହାନ। କିନ୍ତୁ କାଳକ୍ରମେ ଇଏ ବର୍ତ୍ତମାନ ଜନସମାଜ ହଜିଗଲାଣି, ଚାଷୀମାନଙ୍କ ଠାରୁ ହଜିଗଲାଣି। କିନ୍ତୁ ବର୍ତ୍ତମାନ କିଛି ଚାଷୀ ଏହାକୁ ବଞ୍ଚେଇ ରଖିଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ୟାକୁ ଶ୍ରୀ ପ୍ରଣାଳୀ ବା ଧାଡି ସିଷ୍ଟମ ଯୋଉ କୁହାଯାଉଛି, ଧାଡି ସିଷ୍ଟମରେ ୟାକୁ ଚାଷ କରାଯାଉଛି। ଆଉ ୟାର ଯୋଉ ରହିଛି ଚାଉଳ, ଯୋଉ ରହିଛି, ଚାଉଳରେ ଭରପୁର ଔଷଧୀୟ ଗୁଣ ରହିଛି, ଯାହାଫଳରେ କି ଏହାର ଚାହିଦା ଅଧିକା ରହିଛି। ଯଦିଓ ଆମେ ସେ ଚାଷୀଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେ କହିଥିଲେ 120 ଟଙ୍କା କିଲୋ ହୋଲସେଲିଂରେ ସେ ଦଉଛନ୍ତି, କିନ୍ତୁ ବଜାରକୁ ଯେତେବେଳେ ସେ ଆସୁଛି 200ରୁ 300 ଟଙ୍କା ବିକ୍ରି ହେଉଛି। ଯଦି ଆପଣ କୌଣସି ଅନଲାଇନ ସପିଂକୁ ଦେଖିବେ, ତାହେଲେ 550 ଟଙ୍କାରୁ ଉର୍ଦ୍ଧ୍ୱ ରେଟ୍ ମଧ୍ୟ ରହିଛି ଏହି ଚାଉଳର। ଏହି ଚାଉଳ ରହିଛି ଆପଣଙ୍କର ବ୍ଲଡ ସୁଗର ଯୋଉ ରହୁଛି, ବ୍ଲଡ ସୁଗରକୁ ସେ ଡାଉନ କରୁଛି, ବ୍ଲଡ ସୁଗର ମେଣ୍ଟେନ କରୁଛି, ଆପଣଙ୍କ ବ୍ଲଡ ପ୍ୟୁରିଫାଇ କରୁଛି ବା ବ୍ଲଡକୁ ସଫା କରିବାରେ ଗୁଣ ଯୋଗୁଁ ଏହାର ଚାହିଦା ଅଧିକ ରହିଛି। ସବୁଠାରୁ ବଡ ଜିନିଷ ହେଲା, ସେ ମାତ୍ର 10 ଏକର ଜମିରେ ଯେତେବେଳେ ଚାଷ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 6.5 ଏକର ଜମିରୁ ଉର୍ଦ୍ଧ୍ୱ ଯୋଉ ଧାନ ଅମଳ ହବ ଅନୁମାନ କରିକିରି, ତାକୁ ବର୍ତ୍ତମାନ ଲୋକମାନେ ବୁକ୍ କରିସାରିଲେଣି, ଚାଉଳ ଅଗ୍ରିମ ଟଙ୍କା ଦେଇ ସାରିଲେଣି। ତ ଏଠୁ ଅନୁମାନ କରିପାରୁଥିବେ ଯେ ସେ ଯଦି ଏଇ ଧାନ ଚାଷକୁ ଆମେ ଦେଖିବା, ବରଗଡ଼ର କିଛି ଏରିଆରେ ହଉଥିବାର ଖବର ଆସୁଛି, ଆଉ ସମ୍ବଲପୁରର ପ୍ରଥମ ଥର ପାଇଁ ଏଇ ଚାଷ କରାଯାଇଛି, ଯାହା ଫଳରେ କି ଆଗାମୀ ଦିନ ଯଦି ଏଇ ଚାଷ ବୃଦ୍ଧି ହୁଏ, ଚାଷୀମାନେ କହନ୍ତି, ତ ଗୋଟେ ବଡ ଜିନିଷ ସାମ୍ନାକୁ ଆସିବ, ଯୋଉ ଔଷଧୀୟ ଗୁଣ ଲୋକମାନେ ପାଇବା ସହିତ ସିଧାସଳଖ ଚାଷୀମାନେ ମଧ୍ୟ ଲାଭ ପାଇପାରିବେ। ରିମା।
ତେବେ ବିଷ୍ଣୁ, ଆପଣ ଯେଉଁଭଳି ଭାବେ କହୁଥିଲେ କି ଧାଡ଼ି ପ୍ରଣାଳୀରେ ଏଇ ଯୋଉ ଧାନ ଚାଷ କରାଯାଉଛି, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଜୈବିକ ପଦ୍ଧତିରେ ଏ ଚାଷ କରାଯାଉଛି ନା ରାସାୟନିକ ପଦ୍ଧତି ବ୍ୟବହାର କରାଯାଉଛି? ଅନ୍ୟପଟେ ଆପଣ ଯାହା କହୁଛନ୍ତି ପ୍ରଥମ ଥର ପାଇଁ ସମ୍ବଲପୁରରେ ଧାନ ଚାଷ କରାଯାଉଛି, ତ ଲୋକମାନେ ଏହାକୁ ଗ୍ରହଣ କରିବାକୁ କେତେ ଦୂର ଇଚ୍ଛୁକ ଅଛନ୍ତି?
ଦେଖନ୍ତୁ, ଯୋଉ ଧାନ ଚାଷ ଯୋଉ ଜାଗାରେ ହେଇଛି, ସେ ତାଙ୍କ ଫାର୍ମ ହାଉସ 10 ଏକର ଜାଗାରେ କରିଛନ୍ତି। ଯୋଉ ପାଖ ଗାଁର ଚାଷୀମାନେ ଅଛନ୍ତି, ସେମାନେ ସେ ଅଞ୍ଚଳକୁ ଯାଉଛନ୍ତି, ଧାନ ଗଛକୁ ଦେଖୁଛନ୍ତି। ଗୋଟେ ଗୋଟେ ଧାନ ଗଛ 6 ଫୁଟ ଉଚ୍ଚତାର ହେବାର ଅଛି। ଅନ୍ୟପଟେ ଆପଣ ଯଦି ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଏଠି କୌଣସି ରାସାୟନିକ ସାର ପ୍ରୟୋଗ କରାଯାଉନି। ଯଦି ରାସାୟନିକ ସାର ପ୍ରୟୋଗ କରାଯାଏ, ତାହେଲେ ଧାନ ଅମଳରେ କ୍ଷତି ହେବାର ସମ୍ଭାବନା ରହିଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ ଜିନିଷ। ତେଣୁକରି ଯୋଉ ଅର୍ଗାନିକ ପଦ୍ଧତି ରହିଛି, ଯୋଉ ଦେଶୀ ପଦ୍ଧତି ଅଛି ରହିଛି, ସେଇ ଦେଶୀ ପଦ୍ଧତିରେ ୟାକୁ ଚାଷ କରାଯାଉଛି, ଯାହାଫଳରେ ୟାର ଅମଳ ଅଧିକ ହେବ, ଯୋଉ ଧାନ ବାହାରିବ କି ଯୋଉ ଚାଉଳ ବାହାରିବ ତାହା ଅର୍ଗାନିକ ରହିବ, ଯାହା ଲୋକଙ୍କ ପାଖକୁ ଗଲାବେଳକୁ କୌଣସି କେମିକାଲ କିମ୍ବା କୌଣସି କୀଟନାଶକ ଭୟ ନଥିବ। ରିମା।
ତେବେ ନିହାତି ଭାବେ ବିଷ୍ଣୁ, ଆପଣ ଯାହା କହୁଛନ୍ତି ଔଷଧୀୟ ଗୁଣ ରହୁଛି, ତ ବର୍ତ୍ତମାନ ସମୟରେ ସମ୍ବଲପୁରର କେଉଁ କେଉଁ ଅଞ୍ଚଳରେ ଏହି ଚାଷ କରାଯାଉଛି?
ଦେଖନ୍ତୁ, ଯାହା ଆମ ପାଖକୁ ଖବର ଆସିଛି, ସେ ଗୋଟିଏ ଅଞ୍ଚଳରେ ବର୍ତ୍ତମାନ ଚାଷ ହୋଇଥିବାର ଖବର ଅଛି। ଅନ୍ୟ କୌଣସି ଜାଗାରୁ ସେଭଳି କୌଣସି ଖବର ଆସିନାହିଁ ଚାଷ ହୋଇଥିବା। କିନ୍ତୁ ବରଗଡ଼ର କିଛି ଅଞ୍ଚଳରେ ଏହା ଚାଷ ହେଉଛି। ଏମିତିକି ବରଗଡ଼ରେ ଏହି ବିହନକୁ କିଛି ଚାଷୀ ଆଜି ମଧ୍ୟ ବଞ୍ଚେଇ ରଖିଥିବା ମଧ୍ୟ ଖବର ଆସେ। କିନ୍ତୁ ସେମାନେ କୋଉଠି ଚାଷ କରୁଛନ୍ତି ତାର କୌଣସି ବର୍ତ୍ତମାନ ତ ଯଦିଓ ଖବର ଆସିନାହିଁ। ସବୁଠାରୁ ବଡ ଜିନିଷ ହେଲା, ବିହନ ହଉଛି ଓଡ଼ିଶାର କୋରାପୁଟ ଅଞ୍ଚଳ ବିହନ। କାଳକ୍ରମେ ଇଏ ଜନସମାଜ ହଜିଯାଇଛି, ଚାଷୀମାନଙ୍କଟା ହଉଛି। ଯେହେତୁ ଯେତେବେଳେ ଚାଷୀ ଅଧିକ ଉତ୍ପାଦନ କରିବା ପାଇଁ ଚାହିଁଛି, ଅଧିକ ଧାନ ଉତ୍ପାଦନ କହିବା ପାଇଁ ଚାହୁଁଛି, ସେତେବେଳେ ସରକାରୀ ବିହନ କିମ୍ବା ଅଧିକ ଧାନ ଅମଳ ହେଉଥିବା ଧାନକୁ ସେ ସଂଗ୍ରହ କରି ଚାଷ କରୁଛି, ଯାହାଫଳରେ କି ଏହି କଳା ଧାନ ବା କଳାବତୀ ବର୍ତ୍ତମାନ ଜନସମାଜ ହଜିବାକୁ ବସିଲାଣି। କିନ୍ତୁ ୟାକୁ ଯେତେବେଳେ ଆପଣ ଦେଖିବେ, ୟାର ମେଡିସିନ ଭ୍ୟାଲୁ ଦେଖିବେ, ୟାର ଚାହିଦା ଦେଖିବେ ବଜାରରେ, ତାହେଲେ
ଆପଣ କହୁଛନ୍ତି ଏହାର ଔଷଧୀୟ ଗୁଣ ରହିଛି। ଏଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଜଣେ ଚାଷୀ ଯୋଉ ଚେତନ ତିବଡ଼େୱାଲ ଆମ ସହ ସମ୍ବଲପୁରରୁ ଯୋଡ଼ିଛନ୍ତି ଫୋନ ଲାଇନରେ। ଚେତନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯାହା ସୂଚନା ରହିଛି ଯେ କଳା ଧାନ ଚାଷ କରାଯାଉଛି ସମ୍ବଲପୁରର ଯୁଯୁମୁରା ଅଞ୍ଚଳରେ, ଆପଣ ମଧ୍ୟ ଏହି ଚାଷ କରୁଛନ୍ତି, ତ କଣ କହିବେ ଚାଷୀ ଯୋଉ ଧାନ ଚାଷ, ଯୋଉ କଳା ଧାନ ରହିଛି ତା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ? କଣ ରହିଛି ଏହାର ଔଷଧୀୟ ଗୁଣ ଏବଂ ଏହାର ବିଶେଷତ୍ୱ କଣ ରହିଛି? ଚେତନ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ଚେତନ ଦିବଡେଶ୍ୱର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ଜାଣିବାକୁ ଚାହୁଁଛି ଯେ କଳା ଧାନ ଚାଷ ଯୋଉ କରାଯାଉଛି ସମ୍ବଲପୁରର ଯୁଯୁମୁରା ଅଞ୍ଚଳରେ, କଣ ଏଇ ଧାନର ବିଶେଷତ୍ୱ ରହିଛି ଏବଂ ଖାସ କରି ଔଷଧୀୟ ଗୁଣ ସମ୍ପର୍କରେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଏଇ ଧାନର ଔଷଧୀୟ ଗୁଣ ରହୁଛି କି ଏଇଟା ଡାଇବେଟିସ୍ ଲାଗି ବହୁତ ଭଲ ଅଛି, ବଡିର ବ୍ଲଡ ପ୍ୟୁରିଫାଏ କରୁଛି, ଆଉ ଏଥିରେ ବହୁତ ଗୁଡାକ ଆଣ୍ଟି ଅକ୍ସିଡେଣ୍ଟ ଗୁଡାକ ଅଛି। ଏଟା ବ୍ଲଡ ସୁଗର ଲେଭେଲ କେ କଣ୍ଟ୍ରୋଲ କରୁଛି, ଆପଣଙ୍କ ବଡିର ଇନ୍ସୁଲିନ ମ୍ୟାନୁଫ୍ୟାକ୍ଚରିଂ କେ ପୁରା ଠିକ କରୁଛି। ଆଉ ଯେନ୍ ଆମର ନର୍ମାଲ ଧାନ ଅଛି ତାରନୁ ଏଇଟା ବହୁତ ଅଧିକା ମୂଲ୍ୟରେ ବିକ୍ରି ହୁଏ, ତାହେଲେ ଏଇଟା ପ୍ରଫିଟେବଲ ବି ବହୁତ ଅଛି।
ଆଜ୍ଞା, ତେବେ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ନର୍ମାଲି ଧାନ ଚାଷ ଠାରୁ ଏଇ ଯୋଉ ଧାନ ଚାଷ, କଳାବତୀ ଧାନ ଚାଷ, ତ ସେଥିରେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡେ ଏବଂ କେତେ ଦିନ ମଧ୍ୟରେ ଏଇ ଧାନ ଗଛ ହୁଏ ଏବଂ ଏଥିରୁ ଧାନ ଫଳିଥାଏ?
ଏଇ ଧାନଟା 150 ଦିନିଆ ଧାନ, ଆଉ ଏଇଠି ଆମର ଖର୍ଚ୍ଚ ଯେନ୍ ଅଛି, ଯେ ନର୍ମାଲ ହାଇବ୍ରିଡ ଧାନ କରୁଛନ୍ ସେଇ ପ୍ରକାରର ଖର୍ଚ୍ଚ ଅଛି, କିଛି ଅଧିକା ଖର୍ଚ୍ଚ ନୁହେଁ। ଆଉ ଏଇଟା ଜୈବିକ ପଦ୍ଧତିରେ ହଉଛେ, ଏଥିଲାଗି ଆମକୁ କିଛି କେମିକାଲ ବି ପକାବାର ନାଇଁ ପଡେ। ଆଉ ଏଇ ଧାନଟା ଖୋଲା ଥିବାର ଚକ୍କରରେ ପୋକ ବି ନାଇଁ ହୁଅନ୍ତି ଏଠି।
ଓକେ, ତ ଏହାକୁ ଆପଣ ଜୈବିକ ପଦ୍ଧତିରେ ଏଇ ଧାନ ଚାଷ କରୁଛନ୍ତି ନା କୌଣସି ରାସାୟନିକ ପଦ୍ଧତିର ବ୍ୟବହାର କରିଥାନ୍ତି?
ଏଇଟା ପୁରା ଜୈବିକ ପଦ୍ଧତିରେ ହଉଛେ। ଯଦି ଆମେ ଏଇଟା ରାସାୟନିକ କରିଦେମୁ ତାହେଲେ ଏଇଟା ପ୍ରଡକ୍ସନଟା ବହୁତ କମିଯିବ, କାହିଁକି ଏଇଟା 6 ଫୁଟିଆ ଧାନ ହବ। ଯଦି ଆମେ ୟୁରିଆ ସାର ପକେଇଦେମୁ ତାହେଲେ ଏଇଟା ଶୁଇଯିବ ଆଉ ଧାନର ନୁକସାନ ହେଇଯିବ।
ଓକେ, ତ ଏଇ ଧାନ ଚାଷ ପାଇଁ କେତେ ଖର୍ଚ୍ଚ ହୋଇଥାଏ? ଏକର ପିଛା ଧାନ ଯୋଉ ଚାଷ ହୁଏ କେତେ ଖର୍ଚ୍ଚ ହୋଇଥାଏ, ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡିଥାଏ?
ପୁରା ହାରାହାରି ଯଦି ଧର୍ମ ବେଲେ 20,000, 20ରୁ 25,000 ପାଖାପାଖି ଖର୍ଚ୍ଚ ହେବ। ମାନେ ଯେନ୍ ଦିନ ଆମେ ଧାନର ବିହନ ଧରିକରି ପହ୍ଲା ପକାବାରନୁ ସେଟାକେ ହାରଭେଷ୍ଟ କଲା ପରେ ଧାନ ଭରାବା ସେଟାକେ 20ରୁ 25,000 ଭିତରେ ଖର୍ଚ୍ଚ ହେବ ପ୍ରତି ଏକର।
ଓକେ, ବହୁତ ବହୁତ ଧନ୍ୟବାଦ। ଚେତନ ତିବଡ଼େୱାଲ ଆମ ସହ ଯୋଡ଼ି ହୋଇଥିଲେ, ସମ୍ବଲପୁର ଚାଷୀ, ଅଧିକ ଆଲୋଚନା କରୁଥିଲେ। ତେବେ ବିଷ୍ଣୁ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଯେମିତି ଚାଷୀ ଚେତନ ତିବଡ଼େୱାଲ ଯେ କଳାଧାନ ଚାଷ କରୁଛନ୍ତି ଆମ ସହ ଯୋଡ଼ି ହୋଇଥିଲେ, ଯେ କହୁଥିଲେ କି ନର୍ମାଲି ଧାନ ଚାଷ କରାଯାଏ ତାକୁ 100ରୁ 120 ଦିନ ସମୟ ଲାଗିଥାଏ, କିନ୍ତୁ ଏଇ ଯୋଉ ଧାନ ଚାଷ ପାଇଁ 150 ଦିନ ସମୟ ଲାଗିଥାଏ। ଆଉ ଯଦି ଦେଖିବା ଏଇ ଯୋଉ ଧାନରେ ରୋଗ ପୋକ ସେମିତି କିଛି ଲାଗୁଥିବାର ନଜରକି ଆସିଛି କି?
ଦେଖନ୍ତୁ, ଯେତେବେଳେ ଆମେ ତାଙ୍କ ସହିତ କାଲି ଆଲୋଚନା କରୁଥିଲୁ, ତାଙ୍କ ଫାର୍ମ ବୁଲୁଥିଲୁ, ତାଙ୍କର ଯୋଉ ଜାଗାରେ
ରଖାଯାଉଛି, ଯୋଉ ଗୋଦାମ ରହିଛି ତାହା ମଧ୍ୟ ପରିଦର୍ଶନ କରୁଥିଲୁ। ସେତେବେଳେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଥିଲା ଆମକୁ ଯେ ଯୋଉ ଧାନ ରଖାଯାଇଛି ସେଠି କୌଣସି ପୋକ ଲାଗିନଥିଲା। ସେ କିନ୍ତୁ ଗୋଟିଏ ଜିନିଷ କହିଥିଲେ ଯେ ଯେତିକି ଚାଉଳ ଦରକାର ସେତିକି ଧାନକୁ ପେଶା ଯାଉଛି ଆଉ ଚାଉଳ ବରକେଇକିରି ଲୋକଙ୍କୁ ଦିଆଯାଉଛି, କିନ୍ତୁ ଚାଉଳକୁ ବେଶୀ ଦିନ ଆପଣ ଷ୍ଟକ୍ ରଖିଲେ ସୁଲି ପୋକ ଲାଗିବାର ସମ୍ଭାବନା ରହିଛି, ଯାହା ସାଧାରଣତଃ ଯେକୌଣସି ଚାଉଳ ଲାଗିବାର ସମ୍ଭାବନା ଥାଏ, କିନ୍ତୁ ସେଇଭଳି ଅନ୍ୟ କୌଣସି ପୋକ ଲାଗିନଥାଏ। ଇଏ ହେଲା ସବୁଠାରୁ ଗୋଟେ ବଡ ଜିନିଷ। ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ 150 ଦିନର କଥା କୁହାଯାଉଛି, 150 ଦିନ ଏହାକୁ ଲାଗୁଛି ଧାନ ଅମଳ ହେବା ପାଇଁ, ଧାନ ଅମଳ ହେବା ପର୍ଯ୍ୟନ୍ତ। ଆଉ ସବୁଠାରୁ ବଡ ଜିନିଷ ହଉଛି ଯୋଉ ଅଞ୍ଚଳରେ ପାଣି ରହୁଛି ସେ ଅଞ୍ଚଳରେ ଚାଷ ସବୁଠାରୁ ବଢିଆ ହେଇପାରୁଥିବା ସେ ମଧ୍ୟ କହିଛନ୍ତି। ରୀମା।
ଓକେ, ତେବେ ନିହାତି ଭାବେ ବିଷ୍ଣୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କି ପୂର୍ବରୁ ଏ ଧାନ ଚାଷ କରାଯାଉଥିଲା, କିନ୍ତୁ ଏହାର ଚାହିଦା ଧୀରେ ଧୀରେ କମି ଯାଉଛି, କିନ୍ତୁ ସମ୍ବଲପୁର ଚାଷୀ ଏ ଦିଗରେ ଆଗକୁ ଆସିଛନ୍ତି ଏବଂ ଏ ନେଇ ଏକ ନୂଆ ପଦ୍ଧତିରେ ଏଇ ଧାନ ଚାଷ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।